Praise the Lord. ଆସନ୍ତୁ, ବର୍ତ୍ତମାନ ସମୟରେ ଆମମାନେ ମଣ୍ଡଳୀରେ ଥିବା ପାଞ୍ଚ ପ୍ରକାର ବିଶ୍ୱାସୀ ବିଶ୍ୱାସିନୀ ବା ପାଞ୍ଚ ପ୍ରକାର ଖ୍ରୀଷ୍ଟିଆନ ମାନଙ୍କର ବିଷୟରେ ଆମମାନେ ଚିନ୍ତା କରିବା। ଏଥିପୂର୍ବରୁ ଆମମାନେ ଚିନ୍ତା କରିଛୁ ଶାରୀରିକ କିଏ, ଆଉ ବର୍ତ୍ତମାନ ସମୟରେ ଆମମାନେ ଚିନ୍ତା କରିବା ଜାଗତିକ ପୁଣି ମାଂସିକ ଖ୍ରୀଷ୍ଟିଆନ କିଏ ବା ବିଶ୍ୱାସୀ ବିଶ୍ୱାସିନୀ କିଏ। ତା ପୂର୍ବରୁ ଆମମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପରମେଶ୍ୱର, ଆମେ ତୁମର ଧନ୍ୟବାଦ କରୁଛୁ, କାରଣ ଆଜି ପର୍ଯ୍ୟନ୍ତ ଆମକୁ ସୁରକ୍ଷିତ କରି ରଖିଛ। ପ୍ରାର୍ଥନା କରୁଛୁ ପ୍ରଭୁ, ଆମ୍ଭମାନଙ୍କୁ ଦୟା କର, ଯେପରି ଆମେ ଜାଗତିକ ଲୋକମାନଙ୍କର ପରି ଜୀବନଯାପନ ନ କରି ଆତ୍ମିକ ମନା ହୋଇ ତୁମକୁ ଗୌରବ ଦେଇ ତୁମ ଆଗମନର ଅପେକ୍ଷାରେ ରହିବା ପାଇଁ ସାହାଯ୍ୟ କର। ତୁମ ପାଦ ତଳେ ଅନୁରୋଧ କରୁଛୁ, ଏହି ସମୟରେ ତୁମେ ତୁମ ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ କଥା କୁହ। ଏ ସକଳ ପ୍ରାର୍ଥନା ଶୁଣିଛ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛି ପିତା, ଆମିନ। ଈଶ୍ୱରଙ୍କର ଅତି ପ୍ରିୟମାନେ, ଆସନ୍ତୁ ବର୍ତ୍ତମାନ ସମୟରେ ଆମମାନେ ଚିନ୍ତା କରିବା ଜାଗତିକ କିଏ, କାହାକୁ ଜାଗତିକ ବୋଲି କୁହାଯିବ। ଯାକୁବ 4 ପର୍ବର 4 ପଦରେ ଗୋଟିଏ କଥା ଲେଖା ଅଛି, ହେ ବ୍ୟଭିଚାରିଣୀ ମାନେ, ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା, ଏହା କ'ଣ ଜାଣ ନାହିଁ? ଅତଏବ ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ, ସେ ଆପଣାକୁ ଈଶ୍ୱରଙ୍କ ଶତ୍ରୁ ବୋଲି ପ୍ରତିପନ୍ନ କରେ। ପ୍ରିୟମାନେ, ଆଜି ଅନେକ ଲୋକମାନେ ଜଗତର ସହିତ ମିତ୍ରତା ହୁଅନ୍ତି, ଜଗତ ସହିତ ଫ୍ରେଣ୍ଡସିପ୍ ହୁଅନ୍ତି। ଆଉ ଯେଉଁମାନେ ଜଗତ ସହିତ ବନ୍ଧୁ ହୁଅନ୍ତି, ଆଉ ସେମାନେ ଈଶ୍ୱରଙ୍କର ଶତ୍ରୁ ହୁଅନ୍ତି। ଯଦି ଈଶ୍ୱରଙ୍କର ଶତ୍ରୁ ହୁଅନ୍ତି, ତାହେଲେ କେବେ ବି ସେମାନେ ରକ୍ଷା ପାଇପାରିବେ ନାହିଁ। ଆଜି ଅନେକ ଲୋକମାନେ ଈଶ୍ୱରଙ୍କର ସହିତ ମିତ୍ର ହେବା ପରିବର୍ତ୍ତେ ସେମାନେ ଜଗତ ସହିତ ମିତ୍ର ହୁଅନ୍ତି, ଆଉ ସେମାନେ ହେଉଛନ୍ତି ଜାଗତିକ। ଏଠାରେ ବ୍ୟଭିଚାରିଣୀମାନଙ୍କୁ କୁହାଯାଉଛି। ତାର ଅର୍ଥ ଏଇ ବ୍ୟଭିଚାରିଣୀମାନେ, ଯେଉଁମାନେ ବ୍ୟଭିଚାର କର୍ମରେ ଲିପ୍ତ ଅଛନ୍ତି, ସେମାନେ ଜଗତ ସହିତ ମିତ୍ର ହୋଇଅଛନ୍ତି। ତେବେ ପ୍ରିୟମାନେ, ଆଜି ଆମେ ଜଗତ ସହିତ ମିତ୍ର ହୋଇଛୁ ନା ଈଶ୍ୱରଙ୍କର ସହିତ ମିତ୍ର ହୋଇଛୁ? ଆଜି ଜଗତରେ ଅନେକ ଲୋକଙ୍କର ଫ୍ରେଣ୍ଡସ୍ ଅଛନ୍ତି। କାହାର କାହାର ବୟ ଫ୍ରେଣ୍ଡସ୍, କାହାର କାହାର ଗାର୍ଲ ଫ୍ରେଣ୍ଡସ୍ ଅଛନ୍ତି, କାହାର କାହାର ଫେସବୁକ୍ର ଫ୍ରେଣ୍ଡସ୍ ମାନେ ଅଛନ୍ତି। ଆଜି ଅନେକ ପୁଅ ଝିଅମାନଙ୍କର କଲେଜରେ ପାଠ ପଢ଼ୁଥିବା ଅବସ୍ଥାରେ ବନ୍ଧୁମାନେ, ସାଙ୍ଗମାନେ ଅଛନ୍ତି। ପ୍ରିୟମାନେ, ଯଦି ଆମମାନେ ମିତ୍ର କଥା ଚିନ୍ତା କରିବା ବା ବନ୍ଧୁମାନଙ୍କର କଥା ଚିନ୍ତା କରିବା, ଅନେକ ଲୋକମାନେ ବାପା ମାଆକୁ ଭୁଲି ପାରିବେ, କିନ୍ତୁ ନିଜର ସାଙ୍ଗମାନଙ୍କୁ ଭୁଲି ପାରିବେ ନାହିଁ। ଅନେକ ପୁଅ ଝିଅମାନେ ଅଛନ୍ତି, ବାପା ମାଆଙ୍କର କଥା ଶୁଣିବେ ନାହିଁ, ପ୍ରାଚୀନମାନଙ୍କର କଥା ସେମାନେ ଶୁଣନ୍ତି ନାହିଁ, କିନ୍ତୁ ସାଙ୍ଗମାନଙ୍କର କଥା ଶୁଣନ୍ତି, ମିତ୍ରମାନଙ୍କର କଥା ଶୁଣନ୍ତି ଆଉ ସେମାନଙ୍କର ପଛରେ ଯାଆନ୍ତି। ତେବେ ପ୍ରିୟମାନେ, ଆମେ କ'ଣ ଜଗତ ସହିତ ମିତ୍ର ହୋଇଛୁ କି ନା ମାନେ ଈଶ୍ୱରଙ୍କର ସହିତ ମିତ୍ର ହୋଇଛୁ? ଯେଉଁମାନେ ଜଗତ ସହିତ ମିତ୍ର ହୋଇଅଛନ୍ତି, ଆଉ ସେମାନେ ହେଉଛନ୍ତି ଜାଗତିକ। ପ୍ରିୟମାନେ, ସେମାନେ ନିଜେ ନିଜକୁ ପ୍ରକାଶ କରନ୍ତି ଯେ ଆମେ ଈଶ୍ୱରଙ୍କର ଶତ୍ରୁ ବୋଲି। କାରଣ ଲେଖା ଅଛି, ଅତଏବ ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ, ସେ ଆପଣାକୁ ଈଶ୍ୱରଙ୍କର ଶତ୍ରୁ ବୋଲି ପ୍ରତିପନ୍ନ କରେ ବା ପ୍ରକାଶ କରେ। ଆଜି ଆମମାନେ ଜଗତ ସହିତ ମିତ୍ର ହେବୁ ନାହିଁ। ଆମେ ଫ୍ରେଣ୍ଡସ୍ମାନଙ୍କୁ ବହୁତ ଭଲ ପାଉ ଆଉ ସେମାନଙ୍କର ପଛରେ ଆମମାନେ ଯାଇଥାଉ, ସେମାନଙ୍କର ସହିତ ଆମମାନେ ଆଳାପ କରିଥାଉ, କାରଣ ସେମାନେ ଆମମାନଙ୍କର ମିତ୍ର। ଆଜି ଯେଉଁମାନେ ଜଗତ ସହିତ ମିତ୍ର ହୋଇଅଛନ୍ତି, ସେମାନେ ଜଗତ ପଛରେ ଯିବେ, ସେମାନେ ଜଗତକୁ ଭଲ ପାଇବେ। ପ୍ରିୟମାନେ, ଆଉ ସେମାନେ ହେଉଛନ୍ତି ଜାଗତିକ। କାହାକୁ ଜାଗତିକ କୁହାଯିବ? ପ୍ରଥମ ଯୋହନ 4 ପର୍ବର 5 ପଦ ଅଧ୍ୟୟନ କରିବା। ଲେଖା ହେଉଛି, ସେମାନେ ଜଗତରୁ ଉତ୍ପନ୍ନ, ଅତଏବ ସେମାନେ ଜାଗତିକ କଥା କହନ୍ତି, ଆଉ ଜଗତ ସେମାନଙ୍କ କଥା ଶୁଣେ। ଆଜି ଯେଉଁମାନେ ଜାଗତିକ, ସେମାନେ ଜାଗତିକ କଥା କୁହନ୍ତି। ଯେଉଁମାନେ ଜାଗତିକ, ସେମାନେ ଜଗତରୁ ଉତ୍ପନ୍ନ ବ୍ୟକ୍ତିମାନେ। ଆଉ ସେମାନେ ଯେତେବେଳେ ଜାଗତିକ କଥା କୁହନ୍ତି, ଜଗତ ସେମାନଙ୍କର କଥା ଶୁଣେ। ଅର୍ଥାତ୍ ଜାଗତିକ ଲୋକମାନେ ସେମାନଙ୍କର କଥା ଶୁଣନ୍ତି। ଆଜି ଜାଗତିକ ଲୋକମାନେ ସେଥିପାଇଁ ଈଶ୍ୱରଙ୍କର ବାକ୍ୟ ଅଳ୍ପ ସମୟ ଶୁଣିବା ପାଇଁ ଇଚ୍ଛା କରନ୍ତି। କେହି କେହି କଷ୍ଟରେ ଶୁଣନ୍ତି, କାରଣ ଆତ୍ମିକ କଥା ସେମାନଙ୍କୁ ଯେତେବେଳେ କୁହାଯାଏ, ଜାଗତିକ ଲୋକମାନେ ବେଶୀ ସମୟ ଶୁଣିବା ପାଇଁ ସେମାନେ ଇଚ୍ଛା କରନ୍ତି ନାହିଁ। ଆଉ ସେମାନଙ୍କୁ ଯଦି ଜାଗତିକ କଥା କୁହାଯିବ, ତାହେଲେ ଯଥେଷ୍ଟ ସମୟ ସେମାନେ ଶୁଣିବା ପାଇଁ ଇଚ୍ଛା କରିବେ। ଆଉ ଜାଗତିକ କିଏ ନା ସେମାନେ ଜାଗତିକ କଥା କହିବେ। ଆଉ ସେମାନେ ଜଗତରୁ ଉତ୍ପନ୍ନ ବ୍ୟକ୍ତି, ଈଶ୍ୱରଙ୍କର ଠାରୁ ନୁହେଁ। ଯେଉଁମାନେ ଈଶ୍ୱରଙ୍କ ଠାରୁ ଜାତ, ସେମାନେ ଆତ୍ମିକ କଥା କହନ୍ତି। ଆତ୍ମିକ ଲୋକମାନେ ସେମାନେ ବୁଝନ୍ତି, ପୁଣି ଶୁଣନ୍ତି, ପୁଣି ଗ୍ରହଣ କରନ୍ତି। ପ୍ରିୟମାନେ, ଏଠାରେ ଆମମାନେ ଦେଖୁଛୁ, ଲେଖା ଅଛି, ସେମାନେ ଜଗତରୁ ଉତ୍ପନ୍ନ, ଅତଏବ ସେମାନେ ଜାଗତିକ କଥା କହନ୍ତି। ବାଇବେଲ ପ୍ରକାଶ କରେ, ସେମାନଙ୍କର ଜିହ୍ବା ପୃଥିବୀରେ ଭ୍ରମଣ କରେ। ଲେଖା ଅଛି, ସେମାନଙ୍କର ଜିହ୍ବା ପୃଥିବୀରେ ଭ୍ରମଣ କରେ, କାରଣ ସେମାନେ ପୃଥିବୀର କଥା ସବୁ କହିବେ, କିନ୍ତୁ ପ୍ରଭୁଙ୍କର କଥା ମୁଖରେ ସେମାନଙ୍କର ବାହାରେ ନାହିଁ। ପ୍ରିୟମାନେ, ସେମାନେ ହେଉଛନ୍ତି ଜାଗତିକ। ଜାଗତିକ ଆମମାନେ କାହାକୁ କହିବୁ? ପ୍ରଥମ କରିନ୍ଥୀୟ 2 ପର୍ବର 12 ପଦରେ ଏଠାରେ ଦୁଇଟି ଆତ୍ମାର କଥା ଲେଖା ଅଛି। ଗୋଟିଏ ଆତ୍ମା ହେଉଛି ଜଗତର ଆତ୍ମା, ଦ୍ୱିତୀୟ ଆତ୍ମା ହେଉଛି ଈଶ୍ୱରଙ୍କର ଆତ୍ମା। ଦୁଇଟି ଆତ୍ମାର କଥା ସ୍ଥାନରେ ଆମେ ଦେଖିବାକୁ ପାରୁଛୁ। ଲେଖା ଅଛି, ଯେପରି ଈଶ୍ୱରଙ୍କ ଦ୍ୱାରା ଆମ୍ଭମାନଙ୍କୁ ଅନୁଗ୍ରହରେ ଦତ୍ତ ବିଷୟ ଗୁଡ଼ିକ ଆମ୍ଭେମାନେ ଜାଣିପାରୁ, ଏଥିପାଇଁ ଆମ୍ଭେମାନେ ଜଗତର ଆତ୍ମା ନ ପାଇ ଈଶ୍ୱରଙ୍କର ଆତ୍ମା ପାଇଅଛୁ। ପ୍ରିୟମାନେ, ଈଶ୍ୱର ଅନୁଗ୍ରହରେ ଆମ୍ଭମାନଙ୍କୁ ଯାହା ଦେଇଛନ୍ତି, ତାହା ଈଶ୍ୱରଙ୍କ ଆତ୍ମା ପାଇଥିବା ଲୋକମାନେ ହିଁ ଜାଣିବେ ଏବଂ ସେମାନେ ଈଶ୍ୱରଙ୍କୁ ଧନ୍ୟବାଦ ନ ଦେଇ ରହିପାରିବେ ନାହିଁ। ଆଜି ଆମେ କେଉଁ ଆତ୍ମାର ଲୋକ? ଦିନେ ଯୀଶୁ ଶିଷ୍ୟମାନଙ୍କୁ କହିଲେ, ତୁମେ କେଉଁ ଆତ୍ମାର ଲୋକ ବୋଲି। ଆଜି ଆମମାନେ ଚିନ୍ତା କରୁ, ଆଜି ଆମମାନେ ଈଶ୍ୱରଙ୍କର ଆତ୍ମା ପାଇଛୁ କି ଜଗତର ଆତ୍ମା ମାନେ ପାଇଛୁ? କିନ୍ତୁ ଯେଉଁମାନେ ଜଗତର ଆତ୍ମା ପାଇଛନ୍ତି, ସେମାନେ ଈଶ୍ୱର ଅନୁଗ୍ରହରେ ଦେଇଥିବା ବିଷୟ ଗୁଡ଼ିକ ଜାଣିପାରିବେ ନାହିଁ। ଆଉ ସେମାନେ ଜଗତର କଥା କହିବେ, ଜଗତକୁ ଭଲ ପାଇବେ, ଜଗତ ପଛରେ ଯିବେ, କାରଣ ଜଗତର ଆତ୍ମା ସେମାନଙ୍କ ମଧ୍ୟରେ ଅଛି। ସେମାନେ ଉର୍ଦ୍ଧ୍ୱସ୍ଥ ବିଷୟରେ ବା ସ୍ୱର୍ଗୀୟ ବିଷୟ ଗୁଡ଼ିକରେ ଆସକ୍ତ ନ ହୋଇ ପାର୍ଥିବ ବିଷୟରେ ଆସକ୍ତ ହୁଅନ୍ତି। ପ୍ରିୟମାନେ, ଆଜି ଆସୁ ଆମମାନେ ଚିନ୍ତା କରୁ, ଆଜି ଆମମାନଙ୍କର ଜୀବନରେ ଜଗତର ଆତ୍ମା କାର୍ଯ୍ୟ କରୁଛି ନା ଈଶ୍ୱରଙ୍କର ଆତ୍ମା କାର୍ଯ୍ୟ କରୁଛି? ଯେଉଁମାନେ ଜଗତର ଆତ୍ମା ପାଇଛନ୍ତି, ଯେଉଁମାନଙ୍କର ଜୀବନରେ ଜଗତର ଆତ୍ମା କାର୍ଯ୍ୟ କରୁଛି, ସେମାନେ ହେଉଛନ୍ତି ଜାଗତିକ। କିନ୍ତୁ ଯେଉଁମାନଙ୍କର ଜୀବନରେ ଈଶ୍ୱରଙ୍କର ଆତ୍ମା କାର୍ଯ୍ୟ କରୁଛନ୍ତି, ଆଉ ସେମାନେ ହେଉଛନ୍ତି ଆତ୍ମିକ। ଏଣୁ ଆମେ ଜାଗତିକ ଭାବରେ ଜୀବନଯାପନ ନ କରୁ। ଜାଗତିକ କିଏ? ଯେଉଁମାନେ ଜାଗତିକ, ସେମାନେ ଜଗତକୁ ଲାଭ କରିବା ପାଇଁ ଜଗତ ପଛରେ ଯିବେ, ଜଗତର ମାନ ସମ୍ମାନ ପଛରେ ଯିବେ। କିନ୍ତୁ ଯେଉଁମାନେ ଆତ୍ମିକ, ସେମାନେ ଯୀଶୁଙ୍କ ପଛରେ ଯିବେ, ଯୀଶୁଙ୍କୁ ଲାଭ କରିବା ପାଇଁ ଚେଷ୍ଟା କରିବେ। ପ୍ରିୟମାନେ, ଏଣୁ ଲେଖା ଅଛି, ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ଆପଣାର ଜୀବନ ହରାଏ, ତେବେ ତାର କି ଲାଭ ହେବ? ଆଜି ଅନେକ ଲୋକମାନେ ଜଗତକୁ ଲାଭ କରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଈଶ୍ୱରଙ୍କୁ ଲାଭ କରିବା ପାଇଁ ଈଶ୍ୱର ଦେଇଥିବା ଯେଉଁ ଅନୁଗ୍ରହ ବିଷୟ ଗୁଡ଼ିକ ଦେଇଛନ୍ତି, ସେ ସମସ୍ତ ବିଷୟ ସେମାନେ ଜାଣିପାରନ୍ତି ନାହିଁ। ପ୍ରିୟମାନେ, ଆମମାନେ ଜାଗତିକ ଭାବରେ ଜୀବନଯାପନ ଆମମାନେ ନ କରୁ। ଜାଗତିକ କିଏ?
ଆଜି ଆମେ ଦେଖିବୁ, ବାଇବଲରେ ଦୁଇଟି ଜଗତର କଥା ଲେଖା ଅଛି। ଏହି ଜଗତ ପୁଣି ସେହି ଜଗତ, ଦୁଇଟି ଜଗତର କଥା ଆମମାନେ ଦେଖିବୁ। ଲୂକ ଲିଖିତ ସୁସମାଚାର 20 ପର୍ବ 34 ଏବଂ 35 ପଦ ଅଧ୍ୟୟନ କରିବା। ଲେଖା ଅଛି, ଯୀଶୁ ସେମାନଙ୍କୁ କହିଲେ, ଏହି ଜଗତର ସନ୍ତାନମାନେ ବିବାହ କରନ୍ତି ଓ ବିବାହିତା ହୁଅନ୍ତି, କିନ୍ତୁ ଯେଉଁମାନେ ସେଇ ଜଗତ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ପ୍ରାପ୍ତ ହେବା ନିମନ୍ତେ ଯୋଗ୍ୟ ଗଣିତ ହୁଅନ୍ତି, ସେମାନେ ବିବାହ କରନ୍ତି ନାହିଁ କିମ୍ବା ବିବାହିତ ହୁଅନ୍ତି ନାହିଁ। ପ୍ରିୟମାନେ, ଏଠାରେ ଆମମାନେ ଦେଖୁଛୁ ଦୁଇଟି ଜଗତର କଥା ଲେଖା ଅଛି। ଏହି ଜଗତ, 34 ପଦରେ ଏହି ଜଗତ ଓ 35 ପଦରେ ସେହି ଜଗତର କଥା ଲେଖା ଅଛି। ଆଉ ଯେଉଁମାନେ ସେହି ଜଗତ ନିମନ୍ତେ ଯୋଗ୍ୟ, ସେମାନେ ବିବାହ କରନ୍ତି ନାହିଁ କିମ୍ବା ବିବାହିତା ହୁଅନ୍ତି ନାହିଁ। ଆଉ ଏଠାରେ ଆମମାନେ ଦେଖୁଛୁ ଦୁଇଟି ଜଗତର କଥା। ଆଜି ଆମମାନେ ଏହି ଜଗତ ନିମନ୍ତେ ଯୋଗ୍ୟ କି ସେହି ଜଗତ ନିମନ୍ତେ ଆମମାନେ ଯୋଗ୍ୟ ହୋଇଛୁ? ଯେଉଁମାନେ ଏହି ଜଗତ ସହିତ ଯୋଗ୍ୟ, ପ୍ରିୟମାନେ, ସେମାନଙ୍କୁ ଜଗତ ଭଲ ପାଇବ, ଜଗତ ସେମାନଙ୍କୁ ଆଦର କରିବ, ଜଗତ ସେମାନଙ୍କୁ ସମ୍ମାନ ଦେବ। କିନ୍ତୁ ଯେଉଁମାନେ ଏହି ଜଗତର ଯୋଗ୍ୟ ନ ହୋଇ ସେହି ଜଗତ ନିମନ୍ତେ ଯୋଗ୍ୟ ହୋଇଅଛନ୍ତି, ପ୍ରଭୁ ଯୀଶୁ କହିଲେ, ହେ ଭାଇମାନେ, ଜଗତ ତୁମମାନଙ୍କୁ ଘୃଣା କଲେ ଆଶ୍ଚର୍ଯ୍ୟ ଜ୍ଞାନ କର ନାହିଁ ବୋଲି କହିଲେ। ତାର ଅର୍ଥ, ଯେଉଁମାନେ ଆତ୍ମିକ ଲୋକମାନେ, ସେମାନଙ୍କୁ ଏଇ ଜଗତ ଘୃଣା କରିବ। ଆଉ ଯେଉଁ ଲୋକମାନେ ଜାଗତିକ ଭାବରେ ଜୀବନଯାପନ କରୁଛନ୍ତି, ସେମାନଙ୍କୁ ଏଇ ଜଗତ ଭଲ ପାଇବ। ତେବେ ପ୍ରିୟମାନେ, ଯେଉଁମାନେ ଏହି ଜଗତ ନିମନ୍ତେ ଯୋଗ୍ୟ, ଆଉ ସେମାନେ ହେଉଛନ୍ତି ଜାଗତିକ। 36 ପଦରେ ଲେଖା ଅଛି, ସେମାନେ ମରିବେ। କିନ୍ତୁ ଯେଉଁମାନେ ସେହି ଜଗତ ନିମନ୍ତେ ଯୋଗ୍ୟ, ପ୍ରିୟମାନେ, there will be no death and no marriage. ଆଉ ସେମାନେ ଦୂତମାନଙ୍କର ପରି ହୋଇ ରହିବେ। ଧନ୍ୟ ସେମାନଙ୍କର ଜୀବନ। ପ୍ରିୟମାନେ, ଯଦି ଆମମାନେ ଏଇ ଜଗତର କଥା ଚିନ୍ତା କରିବୁ, ଏଇ ଜଗତ ପାପାତ୍ମାର ଅଧୀନରେ ଅଛି। ପାପାତ୍ମାର ଅଧୀନସ୍ଥ ଜଗତ ବୋଲି ଲେଖା ଅଛି। ଏଇ ଜଗତ ପାପାତ୍ମାର ଅଧୀନରେ ଯେତେବେଳେ ଅଛି, ସେହି ଜଗତ କାହାର ଅଧୀନରେ ଥିବ? ନିଶ୍ଚିତ ଭାବରେ ସେଇ ଜଗତ ଈଶ୍ୱରଙ୍କର ଅଧୀନରେ ଅଛି। ଏଣୁ ଈଶ୍ୱରଙ୍କର ଅଧୀନରେ ଥିବା ଜଗତକୁ ଆମମାନେ ଭଲ ପାଉ। ଈଶ୍ୱରଙ୍କର ଅଧୀନରେ ଥିବା ଜଗତକୁ ଯିବା ନିମନ୍ତେ ଆମମାନେ ଯୋଗ୍ୟ ହେଉ। କିନ୍ତୁ ପାପାତ୍ମାର ଅଧୀନରେ ଥିବା ଏହି ଜଗତକୁ ଆମମାନେ ଭଲ ପାଇ ଏହି ଜଗତ ସହିତ ଆମମାନେ ସାମିଲ ହୋଇ ଆମମାନେ ଜୀବନ ଯାପନ କରିବୁ ନାହିଁ। ପ୍ରିୟମାନେ, ଯୀଶୁ କହିଲେ, ଜଗତ ତୁମମାନଙ୍କୁ ଘୃଣା କଲେ ଆଶ୍ଚର୍ଯ୍ୟ ଜ୍ଞାନ କର ନାହିଁ, କାରଣ ଜଗତ ମୋତେ ଘୃଣା କରିଥିଲା। କାରଣ ଯୀଶୁ ଜାଗତିକ ନଥିଲେ, ସେଥିପାଇଁ ଜଗତ ଯୀଶୁଙ୍କୁ ଗ୍ରହଣ କଲା ନାହିଁ। ଜଗତ ଯୀଶୁଙ୍କୁ ଘୃଣା କଲା, କାରଣ ସେ ଜାଗତିକ ନଥିଲେ। ଆଜି ମଧ୍ୟ ଯଦି ଆମମାନେ ଆତ୍ମିକ ଭାବରେ ଜୀବନଯାପନ କରୁଛୁ, ତାହେଲେ ଜଗତ ଆମମାନଙ୍କୁ ଘୃଣା କରିବ। ଯେବେ ଆମମାନେ ସେହି ଜଗତ ବା ଈଶ୍ୱରଙ୍କର ରାଜ୍ୟରେ, ଈଶ୍ୱରଙ୍କର ରାଜ୍ୟ ନିମନ୍ତେ ଯେବେ ଆମମାନେ ଯୋଗ୍ୟ ହେଉଛୁ ବା ଈଶ୍ୱରଙ୍କର ଅଧୀନରେ ଥିବା ଜଗତ ନିମନ୍ତେ ଯେବେ ଆମମାନେ ଯୋଗ୍ୟ ହେଉଛୁ, ଧନ୍ୟ ଆମମାନଙ୍କର ଜୀବନ, କାରଣ ସେଠାରେ ମୃତ୍ୟୁ ନାହିଁ। ତେବେ ଆସୁ ଆମମାନେ ଚିନ୍ତା କରୁ ଯେ ଆଜି ଆମମାନେ ଜାଗତିକ ଭାବରେ ଜୀବନଯାପନ କରୁଛୁ ନା ଆତ୍ମିକ ଭାବରେ ଜୀବନଯାପନ କରୁଛୁ। ଏହି ଜଗତ ସହିତ ଆମମାନେ ମିତ୍ର ହେବୁ ନାହିଁ। ଏହି ଜଗତର ଆତ୍ମା ଆମମାନେ ପାଇବୁ ନାହିଁ, କିନ୍ତୁ ଈଶ୍ୱରଙ୍କର ଆତ୍ମା ପାଇ ଆତ୍ମିକ ଭାବରେ ଜୀବନଯାପନ କରିବୁ।
ପ୍ରିୟମାନେ, ଲେଖା ଅଛି, ଏଇ ଜଗତ ଈଶ୍ୱରଙ୍କ ବିଚାରରେ ଦଣ୍ଡନୀୟ ହେବ। ଯେତେବେଳେ ଏଇ ଜଗତ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହୋଇ ଦଣ୍ଡନୀୟ ହେବ, ଆଉ ସେତେବେଳେ ଜାଗତିକ ଲୋକମାନେ କ'ଣ ରକ୍ଷା ପାଇବେ କି? ଏଣୁ ଏଇ ଜଗତର ପଛରେ ଆମମାନେ ନ ଯାଉ, ଏଇ ଜଗତ ସହିତ ଆମମାନେ ମିତ୍ର ନ ହେଉ, ଏଇ ଜଗତର ବିଷୟରେ ଆମମାନେ ଆସକ୍ତ ନ ହେଉ, କିନ୍ତୁ ସେହି ଜଗତ ଅର୍ଥାତ୍ ଈଶ୍ୱରଙ୍କର ଅଧୀନରେ ଥିବା ଜଗତ, ଯେଉଁ ଜଗତ ଈଶ୍ୱର ଦେବା ନିମନ୍ତେ ଆମମାନଙ୍କୁ ପ୍ରତିଜ୍ଞା କରିଛନ୍ତି, ସେହି ଜଗତ ନିମନ୍ତେ ଆଜି ଆମମାନେ ପ୍ରାଣପଣ କରୁ। ପ୍ରିୟମାନେ, ଆଜି ଆସୁ ଆମମାନଙ୍କର ବ୍ୟକ୍ତିଗତ ଜୀବନକୁ ଆମମାନେ ଦେଖୁ ଯେ ଆଜି ଆମମାନେ ଜାଗତିକ ଭାବରେ ବଞ୍ଚିଛୁ କି ଆତ୍ମିକ ଭାବରେ ଆମମାନେ ବଞ୍ଚିଛୁ। ଈଶ୍ୱରଙ୍କର ଅତି ପ୍ରିୟମାନେ, ଆସନ୍ତୁ ଆମମାନେ ତୃତୀୟ ବିଷୟ ଚିନ୍ତା କରିବା, ମାଂସିକ କିଏ? ଯିରିମିୟ 17 ପର୍ବର 5 ପଦରେ ଲେଖା ଅଛି, ସଦାପ୍ରଭୁ ଏହି କଥା କହନ୍ତି, ଯେଉଁ ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର କରେ ଓ ମାଂସକୁ ଆପଣାର ବାହୁ କରେ, ଆଉ ଯାହାର ହୃଦୟ ସଦାପ୍ରଭୁଙ୍କ ନିକଟରୁ ଦୂରକୁ ଯାଏ, ସେ ଶାପଗ୍ରସ୍ତ। ପ୍ରିୟମାନେ, ଆଜି ଅନେକ ବିଶ୍ୱାସୀ ବିଶ୍ୱାସିନୀ ଅଛନ୍ତି, ସେମାନେ ଈଶ୍ୱରଙ୍କ ଉପରେ ନିର୍ଭର କରିବା ବିଷୟ ଛାଡ଼ି ଦେଇ ସେମାନେ ମନୁଷ୍ୟ ଉପରେ ନିର୍ଭର କରନ୍ତି। ମନୁଷ୍ୟ ଉପରେ ସେମାନେ ଆଉଜି ପଡ଼ନ୍ତି, ମନୁଷ୍ୟ ଉପରେ ସେମାନେ ଭରସା କରନ୍ତି, ପୁଣି ମାଂସକୁ ଆପଣାର ବାହୁ କରନ୍ତି। ନିଜର ମାଂସର ବଳ ଉପରେ ସେମାନେ ନିର୍ଭର କରନ୍ତି। ସେମାନେ ହେଉଛନ୍ତି ମାଂସିକ। କିନ୍ତୁ ଦାଉଦ କହିଲେ, ହେ ସଦାପ୍ରଭୁ, ତୁମେ ମୋର ଜୀବନର ବଳ। ପରମେଶ୍ୱରଙ୍କୁ ସେ ନିଜର ବଳ କରିଥିଲେ। ଆଜି ଆମମାନେ କାହାକୁ ବଳ କରୁଛୁ? କାହାକୁ ଆମମାନେ ନିଜର ବାହୁ ବୋଲି ଆମମାନେ ଭାବୁଛୁ? ପ୍ରିୟମାନେ, ଆମମାନେ ନିଜର ମାଂସକୁ ନିଜର ବାହୁ ନ କରୁ, ନିଜର ମାଂସ ଉପରେ ଆମମାନେ ନିର୍ଭର ନ ରଖୁ। ଯୋହନ 6 ପର୍ବର 63 ପଦରେ ଲେଖା ଅଛି, ଆତ୍ମା ଜୀବନଦାୟକ, ମାଂସ କୌଣସି ଉପକାର କରେ ନାହିଁ। ଯେଉଁ ମାଂସ କି କୌଣସି ଉପକାର କରେ ନାହିଁ, ସେଇ ମାଂସକୁ ଆମେ ନିଜର ବାହୁ ଆମମାନେ ନ କରୁ। ପ୍ରିୟମାନେ, ଆଦି ପୁସ୍ତକ 6 ପର୍ବର ଘଟଣା ଆମମାନେ ଦେଖିବୁ, 1ରୁ 3 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା। ଲେଖା ଅଛି, ଏହି ରୂପେ ଯେତେବେଳେ ପୃଥିବୀରେ ମନୁଷ୍ୟମାନଙ୍କର ସଂଖ୍ୟା ବଢ଼ିବାକୁ ଲାଗିଲା ଓ ସେମାନଙ୍କର ଅନେକ କନ୍ୟା ଜାତ ହେଲେ, ସେତେବେଳେ ପରମେଶ୍ୱରଙ୍କ ପୁତ୍ରଗଣ ମନୁଷ୍ୟମାନଙ୍କ କନ୍ୟାଗଣକୁ ରୂପବତୀ ଦେଖି ସେମାନେ ଯେଉଁମାନଙ୍କୁ ପସନ୍ଦ କଲେ, ସେ ସମସ୍ତଙ୍କ ମଧ୍ୟରୁ ବିବାହ କରିବାକୁ ଲାଗିଲେ। ତହିଁରେ ସଦାପ୍ରଭୁ କହିଲେ, ଆମର ଆତ୍ମା ମନୁଷ୍ୟକୁ ସର୍ବଦା ପ୍ରବର୍ତ୍ତାଇବେ ନାହିଁ, ଯେହେତୁ ସେମାନଙ୍କ ବିପଥ ଗମନରେ ସେମାନେ ମାଂସ ମାତ୍ର। ଏ ନିମନ୍ତେ ସେମାନଙ୍କ ସମୟ 120 ବର୍ଷ ହେବ। ପ୍ରିୟମାନେ, ଯେତେବେଳେ ପୃଥିବୀରେ ମନୁଷ୍ୟମାନଙ୍କର ସଂଖ୍ୟା ବଢ଼ିବାକୁ ଲାଗିଲା ଓ ସେମାନଙ୍କର ଅନେକ କନ୍ୟା ଜାତ ହେଲେ, ଆଉ ସେଇ ସମୟରେ ଆମମାନେ ଦେଖୁଛୁ, ପରମେଶ୍ୱରଙ୍କର ପୁତ୍ରଗଣ ମନୁଷ୍ୟମାନଙ୍କର କନ୍ୟାଗଣକୁ ରୂପବତୀ ଦେଖି ସେମାନେ ଯେଉଁମାନଙ୍କୁ ପସନ୍ଦ କଲେ, ସେ ସମସ୍ତଙ୍କର ମଧ୍ୟରୁ ବିବାହ କରିବାକୁ ଲାଗିଲେ। ଆଉ ସେଇ ସମୟରେ ପରମେଶ୍ୱର ଏଇ କଥା କହୁଛନ୍ତି, ଆମର ଆତ୍ମା ମନୁଷ୍ୟକୁ ସର୍ବଦା ପ୍ରବର୍ତ୍ତାଇବେ ନାହିଁ। କେତେକ ବାଇବଲରେ ଲେଖା ଅଛି, ଆମର ଆତ୍ମା ମନୁଷ୍ୟ ମଧ୍ୟରେ ସର୍ବଦା ବାସ କରିବେ ନାହିଁ ବୋଲି। କାରଣ କ'ଣ ନା, ସେମାନେ ବିପଥ ଗମନରେ, ସେମାନେ ମାଂସ ମାତ୍ର। ପ୍ରିୟମାନେ, ତାର ଅର୍ଥ ସେମାନେ ମାଂସିକ ଲୋକମାନେ, ମାଂସର ଇଚ୍ଛାକୁ ଅଭିଳାଷକୁ ପୂର୍ଣ୍ଣ କରିବା ଲୋକମାନେ। ପ୍ରିୟମାନେ, ଆଉ ସେଥିପାଇଁ ପରମେଶ୍ୱର ସେମାନଙ୍କର ବୟସକୁ କମେଇ ଦେଲେ। ଯେତେବେଳେ ସେମାନେ ମାଂସିକ ହେଲେ, ବିପଥଗାମୀ ହେଲେ, ସେମାନଙ୍କର ଆୟୁଷ କମିଗଲା, ପରମେଶ୍ୱର ହ୍ରାସ କରିଦେଲେ। ତା ପୂର୍ବରୁ 930 ବର୍ଷ, 912 ବର୍ଷ, 840 ବର୍ଷ, 830 ବର୍ଷ, 895 ବର୍ଷ, ଏହିପରି ଭାବରେ ମନୁଷ୍ୟମାନେ ବଞ୍ଚି ଆସୁଥିଲେ। ଏଥିପୂର୍ବରୁ 700, 900 ଏହିପରି ଭାବରେ ଲୋକମାନେ ବଞ୍ଚୁଥିଲେ। କିନ୍ତୁ ଯେତେବେଳେ ପରମେଶ୍ୱର ଦେଖିଲେ ଲୋକମାନଙ୍କୁ ଯେ ସେମାନେ ମାଂସିକ ହେଲେ, ଆଉ ସେମାନେ ମାଂସିକ ହେବାରୁ ପରମେଶ୍ୱର ଆଉ ସେମାନଙ୍କର ଆୟୁଷକୁ କମେଇ ଦେଲେ। ତେବେ ପ୍ରିୟମାନେ, ଆଜି ଆମମାନେ ମାଂସିକ ନ ହେଉ, କିନ୍ତୁ ଆମମାନେ ଆତ୍ମିକ ମନା ହେଉ। ଆତ୍ମିକ ବିଶ୍ୱାସୀ ବିଶ୍ୱାସିନୀ, ଆତ୍ମିକ ଖ୍ରୀଷ୍ଟିଆନ ଆମମାନେ ହେବାର ଆବଶ୍ୟକତା ରହିଛି। ମାଂସ ଆମମାନଙ୍କ ମଧ୍ୟରେ କାର୍ଯ୍ୟ ନ କରୁ କିମ୍ବା ମାଂସ ଉପରେ ଆମମାନେ ନିର୍ଭର ନ ରଖୁ, କିନ୍ତୁ ପ୍ରଭୁଙ୍କ ଉପରେ ଆମମାନେ ନିର୍ଭର ରଖୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।